ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ପ୍ରଥମେ ସମସ୍ତଙ୍କୁ ମୋର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ଗଣେଶ ପୂଜା, ସେଥିପାଇଁ ବିନା ପିଆଜ ରସୁଣ ମୁଁ ଥାଳି ବନେଇବାକୁ ଯାଉଛି, ଯେଉଁଥିପାଇଁ କି ଡାଲମା ପ୍ରସ୍ତୁତ କରିବା। ଡାଲମାରେ ପାଇଁ ମୁଁ କଖାରୁ କାଟିଛି, ଆଳୁକୁ କାଟିଛି, ଚୋପା ଥିବା ଆଳୁ, ଯେଉଁଟାକି ଡାଲମାରେ ବହୁତ ଟେଷ୍ଟ ଲାଗେ। ପୋଟଳ କାଟିଛି, ଝୁଡ଼ଙ୍ଗ କାଟିଛି, ଜହ୍ନି କାଟିଛି, ଗାଜର କାଟିଛି, ବାଇଗଣ କାଟିଛି, କଦଳୀ କାଟିଛି, ଏମିତି ସବୁ ପରିବା କାଟି ଦେଇଛି। ଆପଣଙ୍କ ମନ ମୁତାବକ ଆପଣଙ୍କୁ ଯେଉଁ ପରିବା ଭଲ ଲାଗେ ସେଇଟା ୟୁଜ୍ କରିବେ। ମୁଁ ଅଧଘଣ୍ଟେ ପୂର୍ବରୁ ହରଡ଼ ଡାଲିକୁ ପ୍ରେସରରେ ଭିଜେଇକି ରଖିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡାଲମା ପ୍ରସ୍ତୁତି। ମୁଁ ଏବେ ପ୍ରଥମେ ସବୁ ପରିବାକୁ ପ୍ରେସରରେ ସିଝେଇ ଦେବା ଆମେ। ସ୍ୱାଦ ଅନୁସାରେ ଲୁଣ ବି ମୁଁ ଗୋଟେ 1.5 ସ୍ପୁନ୍ ୟୁଜ୍ କରିଛି। ଲଙ୍କାଗୁଣ୍ଡ ହାଫ୍ ଚାମଚ ୟୁଜ୍ କରିଛି, ଯେଉଁଟାକି କଲର୍ ଆସିବ। ହଳଦୀ ଗୋଟେ ଚାମଚ ଆଡ଼୍ କରିଛି। ଯେହେତୁ ଆମେ ଗୋଟେ ଅଧଘଣ୍ଟେ ପୂର୍ବରୁ ଡାଲିକୁ ଭିଜେଇ ଦେଇଛେ, ସେଥିପାଇଁ ଆମକୁ ପ୍ରେସରରେ ଗୋଟେ ସିଟିରେ ପରିବା ସିଝିଯିବ ଆଉ ଡାଲି ସିଝିଯିବ। ଆମେ ଏବେ ପ୍ରେସରରେ ସିଟି ଦେଇଦେବା ଗୋଟେ ସିଟିକୁ। ଆମର ପ୍ରେସରରେ ସିଟି ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା। ଏପଟେ କଡ଼େଇରେ ଆମେ କୁନ୍ଦୁରୁ ଆଳୁ ଭାଜିବା, ଯେଉଁଟାକି ଦେଖନ୍ତୁ କୁନ୍ଦୁରୁକୁ ମୁଁ ଏଇ ସାଇଜ୍ର କାଟି ଦେଇଛି, ଆଳୁକୁ କାଟି ଦେଇଛି। ମୁଁ କଡ଼େଇକୁ ଗ୍ୟାସରେ ଗରମ କରିକି ରଖିଦେଇଛି। ଏବେ ତେଲ ଆଡ଼୍ କରିବା। ଜିରା ପକାଇଦେବା। ସୋରିଷ ପକାଇଦେବା। ଶୁଖିଲା ଲଙ୍କା ବି ଦେଇଦେବା। କୁନ୍ଦୁରୁ ଆଳୁକୁ ଢାଳିଦେବା। ଆପଣ ଚାହିଁଲେ ପିଆଜ ଆଡ଼୍ କରିବେ, ବଟ୍ ମୁଁ ଏଇଟା ବିନା ପିଆଜ ରସୁଣ ପାଇଁ ମୁଁ ପିଆଜ ଆଡ଼୍ କରୁନି। ପିଆଜ ପକେଇଲେ ବହୁତ ଟେଷ୍ଟି ଲାଗେ। ଏବେ ଲୁଣ ଆଡ଼୍ କରିଦେବା, ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା ହାଲକା ରାଗ ଅନୁସାରେ। ଆପଣଙ୍କୁ ଯଦି ରାଗ ଭଲ ଲାଗେ ତାହେଲେ ଆପଣ ଅଧିକା ଲଙ୍କାଗୁଣ୍ଡ ୟୁଜ୍ କରିବେ। ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ଏବେ ଆମେ ଗୋଳେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି କୁନ୍ଦୁରୁର। ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଦେଖିଦେବା। ବର୍ତ୍ତମାନ ଆମର 10 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିଦେବା। ପ୍ରେସରରେ ଡାଲମା ଆମର ଗୋଟେ ସିଟି ଆସିଯାଇଛି। ତାକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଏବେ ଆମେ କୁନ୍ଦୁରୁ ଆଳୁ ଭଜାରେ ଦେଖନ୍ତୁ, ନୋ ଅନିଅନ୍ ନୋ ଗାର୍ଲିକ୍ ବାଲା ପାଉଡ଼ର ଟିକେ ୟୁଜ୍ କରିବା, ଯେଉଁଟାକି ଭଲ ଫ୍ଲେଭର୍ ଦେବ ଆଉ ବାସ୍ନା ହେବ, ପାଟିକି ବି ସୁଆଦିଆ ଲାଗିବ। ଆମେ ଏବେ ପୁଣି ଥରେ ଘୋଡ଼େଇ ଦେବା ମସଲା ସିଝିବା ପାଇଁ। ଗ୍ୟାସରେ ଆମର ଗୋଟେ ସିଟି ଆସିଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗ୍ୟାସକୁ ଆମେ ବାହାର କରିବାନି। ଗ୍ୟାସଟି ଭିତରେ ରହିଲେ ଯାହାଫଳରେ ଡାଲି ଆଉ ପରିବା ଭଲସେ ସିଝିଯିବ। ଏବେ ମୁଁ କଡ଼େଇକୁ ଗରମ କରିଦେଇଛି। ଡାଲମା ପାଇଁ ପାଉଡ଼ର ପ୍ରସ୍ତୁତ କରିବା। ଏଇଠି ମୁଁ ପାନମଧୁରୀ ନେଇଛି, କିଛି ଲବଙ୍ଗ ନେଇଛି, ଦୁଇଟି ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ମେଥି ଦାନା ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ଜିରା ନେଇଛି। ଏବେ ଆମେ ସବୁକୁ ଭାଜିକି ତାକୁ ଗୁଣ୍ଡ କରିବା। ବଢ଼ିଆ ବାସ୍ନା ଆସିଯାଇଛି, ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି ଆମର ଜିରା, ପାନମଧୁରୀ, ମେଥି, ଲଙ୍କା, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ତାକୁ ପାଉଡ଼ର ପ୍ରସ୍ତୁତ ବନେଇଦେବା। ଗ୍ୟାସ୍ ଯାଇଛି, ଏବେ ଖୋଲିଦେବା। ଦେଖନ୍ତୁ, ଡାଲି କେତେ ବଢ଼ିଆ ଭଲ ଭାବରେ ସିଝି ଯାଇଛି ଆମର, ପରିବା ବି ସିଝି ଯାଇଛି, କେତେ ଭଲ କଲର୍ ଦେଖାଯାଉଛି ଆମର ଡାଲମା। ଏବେ ଆମେ ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଗ୍ୟାସରେ କଡ଼େଇକୁ ଗରମ କରିକି ରଖିଦେଇଛି। ତେଲ ଢାଳିଦେବା। ଏବେ ଆମେ ପଞ୍ଚଫୁଟଣ ଆଉ ଲଙ୍କାକୁ ଆଡ଼୍ କରିଦେବା। ଆମେ ଟିକେ ହେଙ୍ଗୁକୁ ଆଡ଼୍ କରିଦେବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ଫ୍ଲେଭର୍ ଆସିବ ଆଉ ଖାଦ୍ୟ ବି ହଜମ ଭଲ ଭାବରେ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସିଯାଇଛି। ଏବେ ଆମେ ପ୍ରେସର ଗ୍ୟାସରେ ବସେଇଦେବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି ଆଉ କଲର୍ ବି ଆସିଯାଇଛି। ଆମେ ଟିକେ ଏବେ ଡାଲମାକୁ ଫୁଟିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏବେ ଆମେ ଭାଜିକି ରଖିଥିବା ଡାଲମା ପାଉଡ଼ରକୁ ଆଡ଼୍ କରିବା।
ଡାଲମା ଆମର କେତେ ବଢ଼ିଆ ବାସ୍ନା ଆସୁଛି ଦେଖନ୍ତୁ। ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା, ଯେଉଁଟାକି ଭଲ ବାସ୍ନା ଆସିବ ଆଉ ଟେଷ୍ଟି ବି ଲାଗିବ ପାଟିକୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଡାଲମା ଆମର ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଚାଲନ୍ତୁ ଏବେ ଭଜାକୁ ଦେଖିଦେବା। ଏବେ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ ଭଜାର କେତେ କଲର୍ ଆସିଯାଇଛି। ଏବେ ଭଜା ଆମର ଦେଖନ୍ତୁ ସିଝି ଯାଇଛି। ବର୍ତ୍ତମାନ କୁନ୍ଦୁରୁ ଆଉ ଆଳୁ ବି ବଢ଼ିଆ ବାସ୍ନା ବି ହେଉଛି ଆଉ କଲର୍ ବି ବହୁତ ପରଫେକ୍ଟ କଲର୍ ବି ଆସିଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆମ୍ବୁଲ ରାଇ ପାଇଁ ମୁଁ ଏଠି ଆମ୍ବୁଲକୁ ଅଧଘଣ୍ଟେ ପୂର୍ବରୁ ଧୋଇକି ବତୁରେଇକି ରଖିଦେଇଛି। ଏଠି ସୋରିଷ 4 ଚାମଚ, କଞ୍ଚା ଲଙ୍କା 2ଟି, ଶୁଖିଲା ଲଙ୍କା ଗୋଟେ ଭିଜେଇକି ରଖିଦେଇଛି। କିଛି ନଡ଼ିଆ ରଖିଛି। ଏଠି ଆମ୍ବ କଷି ଅଦା ରଖିଛି ଆଉ ନଡ଼ିଆ ଗାର୍ନିସିଂ ପାଇଁ ରଖିଛି। ଦହି ରଖିଛି, ଚିନି ରଖିଛି, ଚାଟ୍ ମସଲା ରଖିଛି, କଳା ଲୁଣ ରଖିଛି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଆଉ ସ୍ୱାଦ ବଢ଼ିଯାଏ ଖାଇଲେ। ଆଉ ଧଳା ଲୁଣ ବି ରଖିଛି। ଏବେ ବର୍ତ୍ତମାନ ଆମେ ସୋରିଷ ଆଉ ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସୋରିଷ ଆଉ ନଡ଼ିଆ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଭଲ ଭାବରେ ପେଷ୍ଟ ହେଇଯାଇଛି। ଏଠି ଆମ୍ବ କଷି ଅଦା ଅଛି ଆଉ ନଡ଼ିଆ ଅଛି। ଏଥିରେ ଆମେ ଆମ୍ବୁଲ ପାଣିକୁ ଆଡ଼୍ କରିଦେବା। ବର୍ତ୍ତମାନ ସୋରିଷ ଆଉ ନଡ଼ିଆକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଦହିକୁ ଆଡ଼୍ କରିଦେବା। ଯେତିକି ଦରକାର ଆପଣ ଆଡ଼୍ କରିବେ। ଦହି ଆମର ଭଲ ଭାବରେ ମିଶି ଯାଇଛି। ଆଉ ଟିକେ ଦହି ଆଡ଼୍ କରିଦେବା। ଏବେ ଆମେ ଚିନିକୁ 3 ଚାମଚ ଚିନି ଆଡ଼୍ କରିବା, କାହିଁକିନା ବହୁତ ଖଟା ଲାଗିବ ଯେହେତୁ ଆମ୍ବୁଲ ଖଟା। ମୁଁ କଳା ଲୁଣ ଏତିକି ଆଡ଼୍ କରିଛି। ଗୋଟେ ସ୍ପୁନ୍ ଧଳା ଲୁଣ ଆଡ଼୍ କରିଛି। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଞ୍ଚା ସୋରିଷରେ କଲେ ବହୁତ ଟେଷ୍ଟ ଲାଗେ ଆଉ ତାର ଫ୍ଲେଭର ସୋରିଷ ସୋରିଷ ବାସ୍ନା ଲାଗେ, ଯେଉଁଟା ବହୁତ ଟେଷ୍ଟ ଲାଗେ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ କଡ଼େଇକୁ ଗ୍ୟାସରେ ଗରମ କରିଦେଇଛି। ଏବେ ଆମେ ତେଲ ଦେଇଦେବା। ପଞ୍ଚଫୁଟଣ ଆଡ଼୍ କରିଦେବା। ଏବେ ଆମେ ଟିକେ ହେଙ୍ଗୁ ଆଡ଼୍ କରିବା ଗୋଟେ ଫ୍ଲେଭର୍ ପାଇଁ, ଯେଉଁଟାକି ଛୁଙ୍କର ବାସ୍ନାକୁ ଆଉ ଟିକେ ବଢ଼େଇଦେବ। ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇସାରିଛି।
କେତେ ସୁନ୍ଦର ଦେଖାଯାଉଛି ଆମ୍ବୁଲ ରାଇ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆମ୍ବୁଲ ରାଇ। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ରାଇ। ଆମେ ଏବେ ଶାଗ ପ୍ରସ୍ତୁତ କରିବା। ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ ଏବେ କଡ଼େଇକୁ ଗରମ କରିଦେଇଛି। ମୁଁ ଏଠି ଲେଉଟିଆ ଶାଗ ନେଇଛି। ତେଲ ଏବେ ଗରମ ହେଇ ଆସିଲାଣି। ଆମେ ସୋରିଷ ଆଡ଼୍ କରିଦେବା। ଏଠି ଲଙ୍କାକୁ ଆଡ଼୍ କରିଦେବା। ପରିବାକୁ ଆଡ଼୍ କରିଦେବା। ମୁଁ ବାଇଗଣ ଆଉ କଖାରୁ ନେଇଛି। ଗୋଟେ ଛୋଟ ବାଇଗଣ ଆଉ ବିନ୍ସର କଖାରୁ ନେଇଛି। ପରିବାରେ ଟିକେ ଲୁଣ ଦେଇଦେବା, ଯାହାଫଳରେ କି ପରିବାରେ ଲୁଣଟା ଭେଦିବ। ଟିକେ ଆମେ ଘୋଡ଼େଇ ଦେବା, ଯାହାଫଳରେ କି ପରିବା ସିଝିଯିବ। ଏବେ 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ପରିବା ଆମର ସିଝି ଯାଇଛି। ଏବେ ଆମେ ଶାଗକୁ ଆଡ଼୍ କରିବା। ଏବେ ଶାଗକୁ ଆମେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଛି। ଶାଗର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଶାଗରେ ହାଲକା ଟିକେ ପାଣି ଛିଞ୍ଚିଦେବା, ଯାହାଫଳରେ କି ଶାଗ ତଳେ ଲାଗିଯିବନି। ଦେଖନ୍ତୁ, ଶାଗ ଏବେ ଆମର ହେଇ ଆସିଲାଣି। ଶାଗ 2 ମିନିଟ୍ ଭାଜିଦେଲେ ହେଇଯିବ। ଏବେ ଆମର ଶାଗ ହେଇଯାଇଛି। ଏବେ ଆମେ ଶାଗକୁ ବାହାର କରିଦେବା। ବର୍ତ୍ତମାନ ଆମର ଗଣେଶପୂଜା ସ୍ପେଶାଲ ଥାଳି ରେଡ଼ି ହୋଇଯାଇଛି। ଗଣେଶପୂଜା ସ୍ପେଶାଲ ଥାଳିରେ ଆମର ଭାତ ରହିଛି, ଡାଲମା ରହିଛି, ଶାଗ ରହିଛି, କୁନ୍ଦୁରୁ ଆଳୁ ଭଜା ରହିଛି, ଆମ୍ବୁଲ ରାଇ ରହିଛି, ଦହି ଆମ୍ବୁଲ ରାଇ ରହିଛି, ସାଲାଡ଼ ରହିଛି, ମିଠା ରହିଛି, କଞ୍ଚାଲଙ୍କା ରହିଛି। ଏସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।